ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଟୁହିଲାମାଳ ଗ୍ରାମ ପଞ୍ଚାୟତରେ ଜଙ୍ଗଲ ବିଭାଗ ଓ କେନ୍ଦୁନାଳୀ ଗ୍ରାମବାସୀ ଉଭୟ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ଗ୍ରାମମାନଙ୍କରେ ସରକାର ପ୍ଲାଣ୍ଟେସନ ବ୍ୟବସ୍ଥା କରିଥିବା ବେଳେ ଝିମ୍ପାବିରା ଗ୍ରାମର କିଛି ଅଞ୍ଚଳରେ ଗଛ ଲଗାଇବା ବେଳେ ଜଙ୍ଗଲ ବିଭାଗକୁ କେନ୍ଦୁନାଳୀ ଗ୍ରାମବାସୀ ମନା କରିଥିଲେ। କାହିଁକି ନା ଅଣବଡୁ ଅମ୍ବଳରୁ ସରକାରୀ ଜାଗାରେ ଜବରଦଖଲ କରିବା ସହିତ ବିଭିନ୍ନ ପ୍ରକାର ଚାଷ କରି ଆସୁଥିଲେ ଏବଂ ହଠାତ୍ ଜଙ୍ଗଲ ସୃଷ୍ଟି କରିବା ପାଇଁ ଜଙ୍ଗଲ ବିଭାଗ ଭାତ ହାଣ୍ଡିରେ ନାତ ମାରିବାକୁ ଚେଷ୍ଟା କରୁଛନ୍ତି। ପେଟ ପାଇଁ ସରକାର ଯୋଜନା ପରେ ଯୋଜନା କରିଥିବା ବେଳେ ଟଙ୍କିକିଆ ଚାଉଳ, ଭୂମିହୀନମାନଙ୍କ ପାଇଁ ଜମି ପଟ୍ଟା ଓ ଆହାର କେନ୍ଦ୍ର ଖୋଲିଛନ୍ତି। କିନ୍ତୁ ଏଥର ଆଦିବାସୀ ଲୋକଙ୍କ ଉପରେ ନିର୍ଦ୍ଦୟ ହୋଇଛନ୍ତି ସରକାର।
ଜମି ଖଣ୍ଡେ ମୋ ଶ୍ୱଶୁର ଦେହକରୁ ଆଜ୍ଞା ହାଣିଥିଲେ, ଆଉ ପଟା ଖତାନ ବି ନାଇଁ କରିପାରି ଆମେ ଦଖଲ କରିକି ଆଜ୍ଞା ଖାଉଥିଲୁ। ଏଖନକା ତ ଝିମ୍ପା ବିରି ଗଛ ରୋଇବା ନାଗି ଦାବି କରୁଛନ୍ତି ଆଜ୍ଞା, ନାଇଁ ଛାଡ଼ିଦେବୁ। ସିଏ ଗଛ ରୋଇବା ନାଗି ଆସିଥିଲେ ଯେ ଆଜ୍ଞା ଆମେ ତାଙ୍କମାନଙ୍କୁ ମନା କଲୁ।
ଆମର ଜଙ୍ଗଲ ଜମି ପଟ୍ଟା ଲାଗି ଆମେ କରିବୁ ବୋଲି କେତେ କହିଥିଲୁ ସରକାରକୁ, ହେଲେ ବି ହେଇପାରିଲା ନାହିଁ। ଆଉ ସେ ଗଛ ରୋଇବୁ ବୋଲି କହୁଛନ୍ତି, ସେଥିପାଇଁ ଜାଗାଟା ଛାଡ଼ିବୁ ନାହିଁ। ଆଉ ଥର ବନ୍ଦ କଲୁ, ହେଲେ ବି ଆମ କଥା ମାନବାର ନାହିଁ। ଆମେ କହୁ କମ୍ପ୍ରମାଇଜର ହେଇସାରିଲା ପରେ ତାପରେ ଯାଇ ଗଛ ରୋଇବ କହିଲାକୁ ବି ପୁନର୍ବାର ଆସୁଛନ୍। ସେଥିପାଇଁ ଆମେ ଗାଁ ପାର୍ଟି ସମସ୍ତେ 36 ପାର୍ଟି ହେଇକିରି ଆଉ ସମସ୍ତେ ଆମେ ଜାଗାକୁ ଛାଡ଼ିବୁ ନାହିଁ।
କିଛିଦିନ ଆଗରୁ ବନ ବିଭାଗ ଗଛ ଲଗାଇବା ପାଇଁ ଆସିଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ବିରୋଧ କରିଥିଲେ ଏବଂ ଗ୍ରାମବାସୀ ଏ ବାବଦରେ ଏକ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ତାହାର କୌଣସି ପ୍ରତି ଉତ୍ତର ନ ଦେଇ ପୁଣି ପୋଲିସ ପ୍ରଶାସନ ବ୍ଲକର ଜଙ୍ଗଲ ବିଭାଗ ଛାଉଣି କରି ଗଛ ଲଗାଇବାକୁ ଆସିଥିଲେ। କିନ୍ତୁ ଆଦିବାସୀ ଲୋକମାନେ କାମ କରିବାକୁ ଦେଇନଥିଲେ। ଫଳରେ ସମସ୍ତ ଅଧିକାରୀ ଫେରିବାକୁ ବାଧ୍ୟ ହୋଇଥିଲେ। ଏ ବାବଦରେ ପ୍ରତିକ୍ରିୟା ଲୋଡ଼ିଥିଲେ ଆମର ପ୍ରତିନିଧି, କିନ୍ତୁ ପ୍ରତିକ୍ରିୟା ନ ଦେବାକୁ ଆମକୁ ଉପରିସ୍ଥ ଅଧିକାରୀ କହିଥିଲେ ରେଞ୍ଜର ନିରଞ୍ଜନ ଧରୁଆ। ଏଠାରେ ପ୍ରଶ୍ନ ଉଠୁଛି, ଉନ୍ନତିମୂଳକ କାର୍ଯ୍ୟ ଦେବଗଡ଼ ସହର ଜଗତି ପାଲିକଟା ସହଳ ବଖରିକଟାରେ କେବେ ହେବ? କାହିଁକି ଆଦିବାସୀଙ୍କ ଭାତ ହାଣ୍ଡିରେ ନଜର ପକାଉଛନ୍ତି ସରକାର? କିନ୍ତୁ ଆଦିବାସୀମାନେ କହିଛନ୍ତି, ଜଙ୍ଗଲ ବଢ଼ିବ ଆମ ପାଇଁ ଭଲ, ଜମି ବଦଳରେ ଜମି ଦେଲେ ଆମେ ଛାଡ଼ିଦେବାର କୌଣସି ଅସୁବିଧା ନାହିଁ, ନହେଲେ ଅନ୍ୟତ୍ର ଅନେକ ଜାଗା ଅଛି, ସେହି ଜାଗାରେ କରନ୍ତୁ। କାରଣ ଜଙ୍ଗଲକୁ ଚଷି ଚଷି ଉର୍ବର କରିଛୁ, ମାଟି ବୋହି ବୋହି ଝାଳ ବୋହିଛି, ମରିବୁ ପଛେ ଛାଡ଼ିବୁ ନାହିଁ ଆମେ ଆମ ଭାତ ହାଣ୍ଡିକୁ।
ଆଗରୁ ଏଠି ଭିଏସ୍ଏସ୍ ଜାଗା କରିଥିଲେ ଝିପାବେରା ଗାଁ ଲୋକ। ସେଇ ଟାଇମ୍ରେ ଆମେ ଜାଗା ଛାଡ଼ି ଦେଇଥିଲୁ କେତେ କେତେ ଜାଗା। ତାପରେ ଏବେ ଏ ବର୍ଷ ଆମେ ଶୁଣିବାକୁ ପାଇଲୁ ଯେ କୁଆଡ଼େ ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି ଆମ ST SC ଜାଗାରେ ସବୁ। ସେମାନଙ୍କ ଜାଗା ଛାଡ଼ିକିନା ସେପଟୁ ଜେନେରାଲ ଲୋକମାନଙ୍କ ଜାଗା ଅଛି, କିନ୍ତୁ ଆମ ଜାଗାରେ ଚାହୁଁଛନ୍ତି ସେମାନେ ଗଛ ଲଗାଇବା ପାଇଁ। ସେଥିପାଇଁ ସେଇଟା ବିରୋଧ କରୁଛୁ। ଥରେ ବିରୋଧ କରିଥିଲୁ, ସେ ଗାଁ ଲୋକ ଖୋଳିବା ପାଇଁ ଆସିଥିଲେ, ପଳେଇଥିଲେ। ତାପରେ ଆଜି ରେଞ୍ଜର, ପୁଲିସ ପ୍ରଶାସନ ବି ଆସିଥିଲେ, ଆମେ ମନା କଲୁ, ସେମାନେ ଆଜି ପଳେଇଲେ।
ସାର୍, ଆଜକୁ ହେଲାଣି ଆମ ପୂର୍ବପୁରୁଷରୁ ଅଜା ବଡ଼ୁ ଆମେ ଜାଣିବାରୁ ଆମ 69 ସାଲରୁ ଜଙ୍ଗଲ ଜମି ପଟା, ଏଇ ଯେ ଜଙ୍ଗଲ ଜମି ଅଛି ସାର୍, ଏଠି ଆମେ ଚାଷ କରି ଆସୁଛୁ। ଆଉ ଏବେ ମାନେ 2-4 ଦିନ ହେଲାଣି ସାର୍, ତା ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆସିକିନା ସେଟାକୁ ପ୍ଲାଣ୍ଟେସନ୍ କରିବା ପାଇଁ ସାର୍ ଆମକୁ କିଛି ଜଣେଇ ନାହାନ୍ତି, କିଛି ନାହିଁ। ଆସିକିରି ତା ଭିତରେ ମିଶିଥିଲେ ଝିପାବିରା ଭାଇମାନେ ବି ଆସିକିରି ଖୁଣ୍ଟି ପୋତିକିନା ଗଲା ଦ୍ୱାରା ଆମେ ସେଟାକୁ ସାର୍ ଅବରୋଧ କଲୁ।
ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।